ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ସୋମବାର ପୂର୍ବାହ୍ନ 11ଟାରେ ବ୍ଲକସ୍ତରୀୟ ଅଙ୍କୀୟ ଫସଲ ସର୍ବେକ୍ଷଣ କାର୍ଯ୍ୟକ୍ରମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏବଂ ଗୋଷ୍ଠୀ କୃଷି ଅଧିକାରୀଙ୍କ ଆୟୋଜନ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସୌଜନ୍ୟରେ ଖରିଫ 2025 ପରିପ୍ରେକ୍ଷୀରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଯୋଗଦେଇ ଜିଲ୍ଲାରେ ତିହିଡ଼ି ବ୍ଲକକୁ ସର୍ବେକ୍ଷଣରେ ଏକ ନମ୍ବର କରିବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବିଡିଓ ନିରଞ୍ଜନ ବାରିକ ଯୋଗଦେଇ ପ୍ଲଟ୍ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ ସହ ନିର୍ଦ୍ଧାରିତ ସମୟରେ ସର୍ବେକ୍ଷଣ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଗୋଷ୍ଠୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ ଏଥିରେ ସଞ୍ଚାଳନ କରି ବ୍ଲକରେ ମୋଟ 1,37,436 ପ୍ଲଟର ସର୍ବେକ୍ଷଣ ହେବାକୁ ଥିବାବେଳେ ତନ୍ମଧ୍ୟରୁ 62,000 ପ୍ଲଟର ସର୍ବେକ୍ଷଣ ଶେଷ ହୋଇଥିବା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କୃଷି ଅଧିକାରୀ ବିଦ୍ୟୁତ କୁମାର ସାହୁ, ତହସିଲ ସୁପରଭାଇଜର ଧନେଶ୍ୱର ମାରାଣ୍ଡି ମଞ୍ଚାସୀନ ଥିଲେ। ପ୍ରଶିକ୍ଷକ ଏସ୍ ଗିରିଜାଶଙ୍କର ରାୟ ଚୌଧୁରୀ ଯୋଗଦେଇ ସର୍ବେକ୍ଷଣରେ ସମସ୍ତ ପ୍ଲଟର ବର୍ତ୍ତମାନର ସ୍ଥିତି ଉପରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ବିଟିଏମ୍ ରଣଜିତ ସାହୁ, ଗ୍ରାମ୍ୟ କୃଷି କର୍ମଚାରୀ ବାସନ୍ତୀ ସ୍ୱାଇଁ, ସ୍ନେହଲତା ବାରିକ, ଗୀତାଞ୍ଜଳି ବେହେରା, ମତ୍ସ୍ୟ ବିଭାଗର ସଙ୍ଗୀତା ପତି, ସୁଚେତା ବେହେରା, ରାଜସ୍ୱ ନିରୀକ୍ଷକ ସମୀରଞ୍ଜନ ସାମନ୍ତ, ସୁଜାତା ଦାସ, ଶୁଭସ୍ମିତା ପଣ୍ଡା, ସ୍ମିତାରାଣୀ ସାହୁ, ପ୍ରହ୍ଲାଦ ସାମନ୍ତ, ଶରତ କୁମାର ଜେନା, ମନୋହର ନାୟକଙ୍କ ସମେତ ସର୍ବେକ୍ଷଣକାରୀମାନେ କର୍ମଶାଳାରେ ଯୋଗ ଦେଇଥିଲେ।
ଇଏ ସାଟେଲାଇଟ୍ ସହିତ କନେକ୍ଟ ଜରୁର ହେଉଛି, କିନ୍ତୁ ଏକୁରେସି ବହୁତ କମ୍। ଆପଣ ଗୋଟେ ଜାଗା ଯିବେ, ସେଠି ଯାଇକି 5-10 ମିନିଟ୍ ଠିଆ ହେଲା ପରେ ଆପଣ ମୋବାଇଲ ସେ ସାଟେଲାଇଟ୍ ସହିତ କନେକ୍ସନ୍ କରିବେ। ସେକେଣ୍ଡ, ଆପଣ ଗୋଟେ ପ୍ଲଟ୍ ଗଲେ, ପ୍ଲଟ୍ ତ ଦେଖିବେ, ପ୍ଲଟ୍ ସାଇଜ୍ ଗୋଟେ 2 ଡିସମିଲ୍ ବି ଅଛି, ଗୋଟେ 3 ଡିସମିଲ୍, ଗୋଟେ ଏକର। ଚାଷ ଜମି ହେଲେ ଟିକେ ବଡ଼ ଥାଏ। ଆପଣ ଯଦି ହିଡ଼ ମୂଳରେ ଠିଆ ହେଇକି ମାରୁଛନ୍ତି KYFL plot detail, କେବେ ବି ଠିକ୍ ମାରିବେ ଆପଣ ସବୁବେଳେ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହରାଜଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।